ଆସନ୍ତାକାଲିଠୁ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନିଷ୍ପତ୍ତି ପରେ ବସ୍ ମାଲିକ ସଂଘର ବୈଠକ। ପାର୍ବଣ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ସହ ଆଲୋଚନା ହୋଇ ନିଆଯିବ କି ପ୍ରତ୍ୟାହାରର ନିଷ୍ପତ୍ତି? ପାର୍ବଣରେ ବର୍ଷା ଭୟ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆକଳନ। ସେପଟେ ଆସନ୍ତାକାଲିଠାରୁ 3 ଦିନ ଶୁଖିଲା ପାଗ ନେଇ ପୂର୍ବାନୁମାନ। କୋଟିପତି ଜେଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ପ୍ରସନ୍ନ ପାଣି ଗିରଫ। ରେଡ୍ ବେଳେ ଠାବ ହୋଇଛି 26ଟି ପ୍ଲଟ୍, 74,18,000 ଟଙ୍କାର ବ୍ୟାଙ୍କ ଜମା। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସିଲଭର ବୟ କିଶୋର ଜେନା। ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ ପରେ ଭବ୍ୟ ସ୍ୱାଗତ। ନିଜ ଗାଁ ବ୍ରହ୍ମଗିରିର କୋଠସାହି ଯିବେ କିଶୋର। କେନ୍ଦୁଝର ଫୁଲଦରୀ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଡକାୟତି। ନଗଦ 5 ଲକ୍ଷ ଟଙ୍କା ସହ ଭାଙ୍ଗିଲେ ସିସିଟିଭି। ବ୍ଲାଙ୍କ ଫାୟାରିଂ କରି ଆତଙ୍କ ଖେଳାଇଲେ ଲୁଟେରା। ଘଟଣାସ୍ଥଳରେ ପୁଲିସ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ପୁଣି ନୟାଗଡ଼ ଭାପୁର ବ୍ଲକ ରାଜନୀତି ସରଗରମ। କଇଁଫୁଲିଆ ସମିତି ସଭ୍ୟ ବେଣୁଧର ପ୍ରଧାନ ପତ୍ନୀ, ଭାଇ, ଭାଉଜଙ୍କ ବିରୋଧରେ ମିଥ୍ୟା ନିର୍ବାଚନ ସତ୍ୟପାଠ ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ପ୍ରତିପକ୍ଷ ନେତା। ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ସେପଟେ ବାଇଡେନଙ୍କ ଗସ୍ତ ପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଭାରତ। ପ୍ରଥମ ତିନିଟି ଯାକ ମ୍ୟାଚ୍ ଜିତି ରୋହିତ ବାହିନୀର ମନୋବଳ ଦୃଢ଼। ସେପଟେ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ ଲକ୍ଷ୍ୟରେ ବାଂଲାଦେଶ।